ବିଶ୍ବ ହାତୀ ଦିବସ ଅବସରରେ ପଣସପଦାସ୍ଥ ହରୀଶ୍ୱର ଦେବ ଭୋକେସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ହାତୀର ସୁରକ୍ଷା ଏବଂ ଉପକାରିତା ବିଷୟରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତା କରିଥିଲେ। ଆଲୋଚନାରେ ପିଲାମାନେ କହିଥିଲେ, ହାତୀ ଜଙ୍ଗଲରେ ବାସ କରୁଥିବା ଜୀବମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଏବଂ ବଳଶାଳୀ ହେଲେ ମଧ୍ୟ ଅତି ଶାନ୍ତ ସରଳ ଜୀବ। ପୁରାଣ ଐତିହ୍ୟକୁ ଅନୁଶୀଳନ କଲେ ଜଣାଯାଏ, ହାତୀ ଧାର୍ମିକ ପରମ୍ପରା ସହିତ ଜଡ଼ିତ। ଦେବରାଜ ଇନ୍ଦ୍ରଙ୍କ ବାହନ ଐରାବତ ହାତୀ। ମାତା ଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ଭାବରେ ପୂଜା କରାଯାଏ। ବିଦ୍ୟାଦାତା ଗଣେଶ ହାତୀମୁଖ ଅଟନ୍ତି। ହାତୀ ସଦାସର୍ବଦା ଶୁଭଙ୍କର ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀର ରାଜାଙ୍କୁ ଗଜପତି କୁହନ୍ତି। ପରମେଶ୍ୱର ଜଗନ୍ନାଥ ମଧ୍ୟ ସ୍ନାନ ମଣ୍ଡପରେ ଆଷାଢ଼ ପୂର୍ଣ୍ଣମୀରେ ହାତୀ ବେଶ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। କିନ୍ତୁ ଏବେ ହାତୀ ଦେଖିବା ସପନ ହେଲାଣି। ଜଙ୍ଗଲ କ୍ରମେ ସଂକୁଚିତ ହେଉଛି। ହାତୀକୁ ପେଟପୂରା ଖାଦ୍ୟ ଜଙ୍ଗଲରେ ମିଳୁନାହିଁ। ଫଳରେ ହାତୀ ଜନବସତି ମୁହାଁ ହେଉଛନ୍ତି। ହାତୀ ମଣିଷ ଲଢ଼େଇରେ ଅନେକ ଧନଜୀବନ ହାନି ହେଉଛି। ହେଲେ ଆମର ଧର୍ମ ପରମ୍ପରା ସହ ଜଡ଼ିତ ଏହି ଜୀବଟି ବଂଶ ଏବେ ସଙ୍କଟରେ। ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର, ରେଳଗାଡ଼ି ଧକ୍କା ଏବଂ ଶିକାରୀମାନଙ୍କ ଶିକାର ଯୋଗୁଁ ଅନେକ ହାତୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ହାତୀ ସଂଖ୍ୟା ବହୁମାତ୍ରାରେ କମିବାରେ ଲାଗିଛି। ଏଥିପାଇଁ ସରକାର ଏବଂ ଜନସାଧାରଣ ସଚେତନ ହେବା ଦରକାର। ହାତୀ ଉପରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଫଳ ପ୍ରତିଯୋଗୀଙ୍କୁ ଅଧ୍ୟକ୍ଷ ପୁରସ୍କାର ପ୍ରଦାନ କରିଥିଲେ। ଅଧ୍ୟାପକ ଶ୍ରୀ ଶରତ କୁମାର ସାହୁ, ଶ୍ରୀ ଦୟାସାଗର ନାୟକ, ଶ୍ରୀ ମତଲବ ମହମ୍ମଦ, ଶ୍ରୀ ସୁକାନ୍ତ କୁମାର ପ୍ରଧାନ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଇକୋ ଶିକ୍ଷକ କାଶୀନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଭାଗବତ ନେଲି, ବୁଝିଲେ ନାହିଁ? ସାର୍ଙ୍କଠୁ ଅନେକ କଥା ଶୁଣିଲି। ତେଣୁ ଆମେ ସମସ୍ତେ ଖୁସି କି ନାହିଁ? ହାତୀ ଦେଖିଲେ ଶୁଭ, ହାତୀ କଥା ଭାବିଲେ ଶୁଭ। ଆରେ ତମେ ହାତୀ ଯଦି ମନ ପକେଇଦବ, ହାତୀ ରୂପ ଦେଖିଦେଲେ ଶୁଭ, ବୁଝି ନାହିଁ? ଗୌତମ ବୁଦ୍ଧ ଯେତେବେଳେ ଜନ୍ମ ହେଲେନି କି, ତା ମା ଦେଖିଲେ ତାଙ୍କ ହାତୀ ସ୍ୱପ୍ନ ଦେଖିଥିଲେ। କିଏ ସେ? ଭଗବାନ ଗୌତମ ବୁଦ୍ଧ। ନାଇଁ, ତାଙ୍କ ମାଙ୍କ ନାଁ ମନେ ଅଛି? ମା ସେ ନିଜେ ସ୍ୱପ୍ନ ଦେଖିଲେ, ବୁଝି ନାହିଁ? ସେ ସ୍ୱପ୍ନ ଦେଖିଲେ କଣ? ହାତୀ ସ୍ୱପ୍ନ ଦେଖିଲେ, ଗୋଟେ ସୁନ୍ଦର ପୁଅ ଜନ୍ମ ହେଲା, ବୁଝି ନାହିଁ? ତେଣୁ ହାତୀ କଥା ଭାବିଲେ, ହାତୀ କଥା ଆଲୋଚନା କଲେ, ହାତୀକୁ ଦର୍ଶନ କଲେ, ଏ ସବୁ କଥା ହଉଛି ଶୁଭ, ବୁଝି ନାହିଁ? ତେଣୁ ଗୋଟେ ହାତୀ କଥା ଆଲୋଚନା ହେଲା ବୋଲେ ତୁମେ ଶୁଭ ଫଳ ପାଇବ, ବୁଝି ନାହିଁ? ତେଣୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।